ଘରେ ଆଉ କେତେ ଦିନ ବସିବି? ଭାରି ବୋର୍ ଲାଗିଲାଣି। ଯାଏ ଟିକେ ପଦା ଆଡ଼ୁ ବୁଲି ଆସେ। ଏ ହେଇ, ଟିକେ ମି ଘର ଆଡ଼େ ବୁଲି ଆଇଲେ ହୁଅନ୍ତା। ବହୁତ ଦିନ ହେଲାଣି ସେ ଟୋକିର ପାଟି ଶୁଭୁନି, ଘରେ ନାହିଁ ନା କ'ଣ ବା? ଯାଏ ତାଙ୍କ ଘର ଆଡ଼େ ଟିକେ ବୁଲି ଆସେ। ଆ ମି ବୋଉ, ଓ ମି ବୋଉ, ଘରେ ଅଛ?
କିଏ? ଆରେ ନଖିନାନୀ, ତମେ କି? ବହୁତ ଦିନ ପରେ ତମ ଦେଖା ମିଳିଲା। ଆସ ଆସ, ଘର ଭିତରକୁ ଆସ, ବସ ବସ। ଆଉ କଣ ଖବର ସବୁ କୁହ?
ନାଇଁ ବା, ଇଏ ତମ ଝିଅ କଣ ଘରେ ଦେଖା ଯାଉନି, ନାହିଁ ନା କଣ ଯେ?
ଅଛି ଅଛି, ଘର ଭିତରେ ଅଛି।
ଘର ଭିତରେ? ନାଇଁ ନାଇଁ, ଆମ ଝିଅ ଘର ବାହାରେ ପଦାରେ ପାଠ ସାଠ ପଢ଼ି ଇଞ୍ଜିନିୟର ଫିଞ୍ଜିନିୟରଟେ ହେଇଗଲାଣି ନା, ତେଣୁକରି ସେ ବାହାରେ ଚାକିରି କରିଛି। ମାସକୁ ତାର 20-25 ଲକ୍ଷ ହେଉଛି ଦରମା, ଆଉ ଆମର ଆଉ କିଛି ଅଭାବ ନାହିଁ।
ଏ ହେଇ, ଏ ବୁଢ଼ୀକି ତ ଆମ ଘରକୁ କେହି ନିମନ୍ତ୍ରଣ କରିନାହାନ୍ତି। ବିନା ନିମନ୍ତ୍ରଣ ଅତିଥି ଆଉ ପଳେଇ ଆଇଛି ଆଉ।
ଆମ ଝିଅ ବା ହେଲିକପ୍ଟର ଶିଖୁଛି। ଏଇଥରଟା ଯୋଉ ଆଇଥିଲା ହେଲିକପ୍ଟର ଶିଖୁଥିଲା, ତା ବାପା କହିଲେ ନାଇଁ ରକେଟ ଶିଖି। ତାପରେ ସେଠୁ ହେଲିକପ୍ଟର ଶିଖି ସାରିକି ରକେଟ ଶିଖୁଛି ଆଉ।
ମଲା, ଆକୁ ତ କେହି ଆ ଝୁଅ କଥା ପଚାରିନାହାନ୍ତି, ଇଏ କଣ ଉପରେ ପଡି କହିଲାଣି?
ହଁ, ଆମ ଝୁଅ ପାଇଁ ଆମେ ଭାରି ଗର୍ବିତ। ଯୋଉଥରେ ଦେଖ ଆମ ଝିଅ ଏକ ନମ୍ବର।
ଗଲା, ତୋ ବୋଉ ମୁଣ୍ଡଟାକୁ ଏମିତି ଚାଁ ଚାଁ କରି ଶୋଷିଲା ଯେ ଏଇନା ଏଇ ଶଳା ବୁଢୀ ଗଲା ପରେ ମୋ ବୋଉ ମୋ ମୁଣ୍ଡଟାକୁ ରାଉ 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 କାଉ କାଉ ହେଇ ଖାଇବ। ଇଏ ବିଚରା ବୁଢୀକୁ ଖାଲି ବାଇ ଡଙ୍କ ଛାଟିବା ଦରକାର ଶଳା।
ଆଚ୍ଛା ମି ବୋଉ, ଇଏ ତମ ଝୁଅ ତ କିଛି କରୁନାହିଁ ଆଉ ଘରଟା ଭିତରେ ପଶିକି ରହିଛି ଆଉ।
ଶଳା ବୁଢୀ, ତୋ 22 ବର ଗଛର ତତେ ମୁଁ କାଡୁ କାଡୁ କରି ଖାଇଯିବି। ତୋ ଚୋପା ଛଡଉଛି ରେ ବୁଢୀ, ର ର ର।
ନା ନା ନା, ଆମ ଝିଅ ଭାରି କାର୍ଯ୍ୟକ୍ଷମ। ହଁ, ଇଏ ବାଇଗଣଠୁ ଆରମ୍ଭ କରି ବାଇଗେଣୀ ପର୍ଯ୍ୟନ୍ତ ସବୁ କରି ପକେଇବ ନା। ଆମ ଝିଅ ମତେ ଲାଗେ କୋଟିଏରେ ଗୋଟିଏ।
ତୋ ଝିଅ କାର୍ଯ୍ୟକ୍ଷମ ନା, ବାଇଗଣଠୁ ବାଇଗଣୀ ପର୍ଯ୍ୟନ୍ତ ସବୁ କରିଯିବ। ହଉ ହଉ, ଏଇନା କୂଅରୁ ନଳକୂଅ ତତେ ଦଉଛି ର। ନିଆଁ ଲାଗି ବୁଢୀ, ଦଉଛି ରଇତା। ମୋରି ଘରେ ପଶିକି ମୋ ବୋଉର ମୁଣ୍ଡ ଖାଉଛି, ର ର, ତୋ ତୁଣ୍ଡ ମୁଁ ଖାଉଛି ର। ଆଣି ଇଏ ହେଲା ସର୍ଫ ଗୁଣ୍ଡ, ଇଏ ହେଲା ଓଡୋନିଲ। ସବୁକୁ ଏଇନା ମିଶେଇକି ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ନେଇକି ତା ମୁହଁରେ ଗେପେଇ ଦେବି। ବୁଢୀ ବହୁତ ଗପିଲୁଣି, ତା ତଣ୍ଟି ଶୁଖିଯିବନି। ଦଉଛି ର। ମାଉସୀ ଆଇଛନ୍ତି ଖବର ନ ଦେଇ ଗପିଲେଣି ଏତେ ଗୁଡାଏ। ଯଦି ଚେତା ବୁଡ଼ିଯିବ, ହେଇଠୁ ତମ ଘରେ କାର୍ଯ୍ୟକ୍ଷମ ଝିଅ ନାହିଁ ନା ଆସିକି ଚେତା ଫେରେଇବାକୁ। ନିଆ ସରବତ ଟିକେ ପିଇ ଦିଅ, ନିଆ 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 ନିଆ।
ପିଅ ପିଅ, ମୋ ଝିଅ ବନେଇଛି, ପିଅ। ଏଥିରେ ସର୍ଫ ପାଣି ଗୁଡା ମିଶିଛି ନା କଣ? ଗଗନକୁ ମୁଁ କାହିଁ ଆଉ ଖାଇ ଆଉ। ହେ ଭଗବାନ, ଏ ପିଲାଟାକୁ ଯେ ମୁଁ କେମିତି ପାରିବି ମୁଁ କିଛି ବୁଝିପାରୁନି। କଣ କଲୁ ଇଏ, କଣ କଲୁ? ସବୁବେଳେ ଗୋଟେ ଏତେ ଫେକ୍ଚାମି, ଏତେ ବଦମାସି କଣ? ହେ ଭଗବାନ, ଏଇନା ତୁ ସେ ବୁଢୀକୁ ସର୍ଫ ପାଣି ପିଇବାକୁ ଦେଲୁ, ସେ ବୁଢୀ ଯାଇକି ଚାରିଆଡେ ଗାଁଟା ଯାକ ଗପିବ କଣ ନା ତୁ ତାକୁ ସର୍ଫ ପାଣି ପିଇବାକୁ ଦେଲୁ। ଏମିତିଆ କାମ ତୁ କାହିଁକି କରୁ? ଏତେ ଅଭଦ୍ର ତୁ କେମିତି ହେଲୁ? ହଁ, ଛି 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 ଛି।
ବାଉ।
ଚୁପ୍। କହିଲା କଣ ନା ବୋଉ? ମତେ ଆଜିଠୁ ତୁ ବୋଉ ଡାକିବା ଦରକାର ନାହିଁ। ତୋର ଏତେ ଅଳିଆମି କଣ? ହାଁ, ସତ କଥା କହିଲାଠୁ ଦେହରେ ଲାଗିଯାଉଛି। ତାଙ୍କ ଝିଅ ତୋ ବୟସର ହେଇ କଣ ନାହିଁ କଣ କରିଦଉଛି, ଆଉ ତୁ ଚଉଆକୁ ସେଇଆ ଏଠି ବସିକି ଖାଲି ବୋପାର ଅନ୍ନ ଧ୍ୱଂସ କରୁଛୁ ଆଉ ଉତ୍ପାତିଆମି କରୁଛୁ। ବଦମାସ ଟୋକି କୋଉଠିକାର।
ଶଳା ଛିଣ୍ଡାଳିଆ ବୁଢୀ ମୋ ସଂସାର ଛିଣ୍ଡେଇକି ପଳେଇଲା।
କିଛି ଦିନ ପରର ଘଟଣା।
ମୁଁ ଏବେ କଣ କରିବି? ମୋ ସଂସାର ଭାସିଗଲା ଲୋ ବୋଉ।
ଗଲୁ ଲୋ, ମୋ ଇଜ୍ଜତକୁ ତଳେ ପକେଇ ଦେଇ ଚାଲିଗଲୁ ଲୋ। ମୁଁ ଏବେ କାହାକୁ ମୁହଁ ଦେଖେଇବି? ମୋ ସଂସାର ଭାସିଗଲା, ମୋ ସଂସାର ଉଜୁଡ଼ି ଗଲା।
ଆ ମାଉସୀ, ଆ କଣ ହେଇଛି କି? କଣ ତମ ସ୍ୱାମୀ ଚାଲିଗଲେ?
କଣ କହିବି ଲୋ ମା, ମୋ ଝିଅ ଗୋଟେ ବାହାର ଟୋକା ସହିତ ଘର ଛାଡ଼ି ଲୁଚି ପଳେଇଛି।
ହୁଁ, ଛି, କି ପିଲା! ମାଉସୀ, ତମ ଆଖିରେ, ତମ ଭଳିଆ ଆଖିରେ ସେ ଧୂଳି ଦେଇକି କୋଉ ଟୋକା ସହିତ ଫେରାର ହେଇଗଲା। ଛେ, ତା ବେକାରିଆ କଥା ଗୁଡା। ଏଇ ମାଉସୀ, ମାଉସୀ, ସବୁ ହେଲା ଯେ ଗୋଟେ ସନ୍ଦେହ ଭିତରେ ମୁଁ ରହିଗଲି। ତମେ ତ ତାକୁ ରକେଟଠୁ ଆରମ୍ଭ କରି ଘୋଡ଼ା ଗାଡ଼ି ପର୍ଯ୍ୟନ୍ତ, ଜଳପଥ, ସ୍ଥଳପଥ, ଆକାଶପଥ, ସବୁ ପଥର ଯାନବାହନ ଶିଖାଇ ଦେଇଥିଲ। ଇଏ ସେ କୋଉ ଯାନବାହନରେ ଗଲା? ଘୋଡ଼ା ଗାଡ଼ି ନା ରକେଟ ଗାଡ଼ି? ଛାଡ଼, କାହା ଦୁଃଖରେ ସମାଲୋଚନା କରିବା କଥା ନୁହଁ। ଏବେ ଆମ୍ଭେ ଟିକେ ଆମ୍ଭ ବୋଉଙ୍କ ଆଡୁ ବୁଲି ଆସିବା। ବାଉ ବୋଉ ବାଉ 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 ବାଉ।
ଓଫୋ, କାହିଁ ଏଡ଼େ ଜୋରେ ଚିଲଉଛୁ? କ'ଣ ହେଲା?
ମୋର ଗୋଟେ ସନ୍ଦେହ ଥିଲା ତ, ତତେ ପଚାରିବାକୁ ଆଇଲି।
କି ସନ୍ଦେହ, କହ।
ନାଇଁ, ତୁ ମତେ ଯାହାର ଉଦାହରଣ ଦଉନଥିଲୁ, ଏ ଯୋଉ ନଖି ମାଉସୀ ଝୁଅ, ଯିଏ ରକେଟ, ଏରୋପ୍ଲେନ ଇତ୍ୟାଦି ଇତ୍ୟାଦି ସବୁ ଚଲେଇ ପକଉଥିଲା, ହଁ, ବାହାରେ ଚାକିରି କରିଥିଲା, 25-20 ଲକ୍ଷ ଟଙ୍କା ଦରମା ପାଉଥିଲା, ସିଏ ନା ଆଜି ଗୋଟେ ଟୋକା ସହିତ ଫେରାର ହେଇଯାଇଛି। ବାଉଲ, ମତେ କହୁନୁ, ମୁଁ କୋଉ ଟୋକା ସହିତ ଫେରାର ହେଇକି ପଳେଇବି?
ଭାଗ, ତତେ ଖାଲି ଏଇ ମାଡ଼, ବୁଝିଲୁ?
ଇଏ ଏବେ ମି ପୁଚ ପୁଚ ପଳେଇ ଆଇଲା ମେସେଜ ଦବାକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ନିଜ ଛୁଆ ସହିତ ଅନ୍ୟ ଘରର ଛୁଆଙ୍କୁ କମ୍ପେୟାର କରୁଛନ୍ତି, ତାହେଲେ ଆଜି ହିଁ ଷ୍ଟପ୍ କରିଦିଅନ୍ତୁ, ବୁଝିଲେ? କାହିଁକି ନା କେବେ କାହାକୁ କମ୍ପେୟାର କରନ୍ତୁ ନାହିଁ। ପାଞ୍ଚଟା ଆଙ୍ଗୁଠି କେବେ ସମାନ ନଥାଏ। ସେଥିପାଇଁ ସମସ୍ତଙ୍କର ଅଲଗା ଅଲଗା କ୍ୱାଲିଟି ଭଗବାନ ଦେଇଛନ୍ତି। ଆମେ କାହାକୁ ଥଟ୍ଟା ପରିହାସ କରିବା ନାହିଁ। ଆମେ ଆମ ନିଜ ଭଳି ଦୁନିଆ।